Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ଇଚ୍ଛାଧୀନ ଓଡିଆ ବା ଆମେ ଯାହାକୁ ଅପସନାଲ୍ ଓଡିଆ କହୁଛେ, ଯାହା ତାହାର ଆମେ ପ୍ରଥମ ଅଧ୍ୟାୟର ଆମେ ପ୍ରଥମ ଚାପ୍ଟର ପର୍ଶୁରାମ ଭେଟର ନୋଟ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଜ୍ୟାଦା ଜରୁରୀ। ଆପଣ ଏହାକୁ ଶୁଣିଲେ, ଥରେ ମାତ୍ର ଶୁଣିଲେ ଆପଣ ଭଲ ଭାବରେ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବେ, କବିତାଟିକୁ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ଆମେ ପର୍ଶୁରାମ ଭେଟ ପଢ଼ିବା, ଯାହାର ଲେଖକ ହେଉଛନ୍ତି ବଳରାମ ଦାସ। ନୋଟ୍ ମାଧ୍ୟମରେ ଆପଣ ଥରକେ ଶୁଣନ୍ତୁ, ଯାହାଫଳରେ କି ଆପଣ ଏହି ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବେ ବା କବିତାଟିକୁ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ଷୋଡ଼ଶ ଶତାବ୍ଦୀର କବିମାନଙ୍କୁ ପଞ୍ଚସଖା ସନ୍ଥ ସାହିତ୍ୟ କବି ଭାବରେ ଗ୍ରହଣ କରାଯାଇଛି। ତ ଯେଉଁ ଷୋଡ଼ଶ ଶତାବ୍ଦୀ କଥା କୁହାଯାଇଛି, ଏବେ ଯେପରି ବିଂଶ ଶତାବ୍ଦୀ, ସେହିପରି ଷୋଡ଼ଶ ଶତାବ୍ଦୀର ବା 16 ଶତାବ୍ଦୀର ଯାହା ବି କବିମାନେ ଥିଲେ, ତାଙ୍କୁ କ'ଣ କବିମାନେ ଥିଲେ, ତାଙ୍କୁ ଭକ୍ତ କବି ବା ପଞ୍ଚସଖା କବି ଭାବରେ, ସନ୍ଥ ଭାବରେ ଗ୍ରହଣ କରାଯାଇଛି। ତ ଆମର ଯେଉଁ ପଞ୍ଚସଖା କବି ଥିଲେ, ସେମାନେ ହେଉଛନ୍ତି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ତ ଏହି ପାଞ୍ଚଟି କବିଙ୍କୁ ପଞ୍ଚସଖା କବି ବୋଲି କୁହାଯାଉଥିଲା। ପଞ୍ଚସଖା ମଧ୍ୟରେ ବଳରାମ ଦାସ ବୟୋଜ୍ୟେଷ୍ଠ ଥିଲେ। ତ ସେହି ଯେଉଁ ପଞ୍ଚସଖା କବି ଅଛନ୍ତି, ତାଙ୍କ ମଧ୍ୟରେ କ'ଣ ବୟୋଜ୍ୟେଷ୍ଠ ବା ସବୁଠୁ ବଡ଼ ଥିଲେ ବଳରାମ ଦାସ। ସେ ଭକ୍ତୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ବା ଅଗ୍ରଗଣ୍ୟ କବି ଥିଲେ। ତ କ'ଣ, ସରି, ସେ ଉତ୍କଳୀୟ ବୈଷ୍ଣବ ଧର୍ମର, ତ ଉତ୍କଳ ବୈଷ୍ଣବ ଧର୍ମର ଜଣେ ବା ଯିଏ ଜଗନ୍ନାଥକୁ କେନ୍ଦ୍ର କରିକି ତାଙ୍କର ରଚନା ଗୁଡ଼ିକୁ ଲେଖୁଥିଲେ, କବିତା ଗୁଡ଼ିକୁ ଲେଖୁଥିଲେ। ତ ସେ କ'ଣ ଯେ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ବା ଅଗ୍ରଗଣ୍ୟ କବି ଥିଲେ। ସେ ଭକ୍ତି କବି ବଳରାମ ଦାସ ଭାବରେ ପରିଚିତ ଏବଂ ତାଙ୍କୁ ଭକ୍ତି କବି ବଳରାମ ଦାସ ମଧ୍ୟ କୁହାଯାଏ। ତାଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ଥିଲା ମାୟାଦେବୀ। ସୋମନାଥ ମହାପାତ୍ର ଗଜପତି ପ୍ରତାପ ରୁଦ୍ରଦେବଙ୍କର ଜଣେ ମନ୍ତ୍ରୀ ଥିଲେ। ତ ଯିଏ ବଳରାମ ଦାସଙ୍କ ପିତା ଥିଲେ ସୋମନାଥ ମହାପାତ୍ର, ସିଏ କ'ଣ ପ୍ରତାପ ରୁଦ୍ରଦେବଙ୍କର, ଗଜପତି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ସେଥିପାଇଁ କ'ଣ ବଳରାମ ଦାସ ଉପଯୁକ୍ତ ଶିକ୍ଷା ଅର୍ଜନ କରିଥିଲେ। ଯେହେତୁ ମନ୍ତ୍ରୀ ଥିଲେ, ତ ସେଥିପାଇଁ କ'ଣ ତାଙ୍କୁ ମାନେ ଶିକ୍ଷା ଅର୍ଜନ କରିବା ପାଇଁ ମଧ୍ୟ କୌଣସି ଅସୁବିଧା ହୋଇନଥିଲା। କାହାକୁ? ବଳରାମ ଦାସକୁ। ସେ ବେଦ, ବେଦାନ୍ତ, ଗୀତା, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥିଲେ। ତ ବଳରାମ ଦାସ ଅନେକ କ୍ଷେତ୍ରରେ, ଯେପରି ବେଦ, ବେଦାନ୍ତ, ଗୀତି, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ର ଇତ୍ୟାଦିରେ ସେ ମାନେ ଶ୍ରେଷ୍ଠ ଥିଲେ ବା ତାକୁ ପଢ଼ିଥିଲେ। ତାଙ୍କର ପାଣ୍ଡିତ୍ୟ ଥିଲା। ସେ ଥିଲେ ବ୍ରାହ୍ମଣ ବହୁ ଶାସ୍ତ୍ରଦର୍ଶୀ। ତ କ'ଣ ଯେ ତାଙ୍କର ପାଣ୍ଡିତ୍ୟ ଥିଲା ଏବଂ ସେ ଥିଲେ ବହୁ ଶାସ୍ତ୍ରଦର୍ଶୀ। ପଞ୍ଚସଖା ଓଡ଼ିଆ ବୈଷ୍ଣବ ଧର୍ମ ଭକ୍ତି ଆନ୍ଦୋଳନରେ ସେ ଥିଲେ ଜଣେ ଯୋଗସିଦ୍ଧ ଏବଂ ସେ ଭକ୍ତି ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। ଜଗନ୍ନାଥ ଦାସ, ଜଗନ୍ନାଥ ଥିଲେ ତାଙ୍କର ଆରାଧ୍ୟ ଦେବତା ଏବଂ ଜଗନ୍ନାଥକୁ କେନ୍ଦ୍ର କରି ତାଙ୍କର ଆଧ୍ୟାତ୍ମିକ ସାଧନା ଗଢ଼ି ଉଠିଥିଲା। ଜଗନ୍ନାଥ ହେଉଥିଲେ ତାଙ୍କର ସୃଷ୍ଟି ସମ୍ଭାଗ କେନ୍ଦ୍ରବିନ୍ଦୁ। ଜଗମୋହନ ରାମାୟଣ ତାଙ୍କର ଶ୍ରେଷ୍ଠ କୃତି। ଏହା ଦଣ୍ଡିବୃତ୍ତରୁ ରଚିତ। ତ ଆମେ ଯାହା ବି ପଢ଼ିଲେ କବି ପରିଚୟ, ତ ଆପଣଙ୍କ ଲଙ୍ଗ କ୍ୱେଶ୍ଚନରେ କବି ପରିଚୟ ଲେଖିବାକୁ ପଡ଼ିବ ଏବଂ ଲଙ୍ଗ କ୍ୱେଶ୍ଚନରେ ଏତେ ସବୁ ଲେଖିବାର କିଛି ଆବଶ୍ୟକତା ନାହିଁ। ଆପଣ ଲେଖିପାରିବେ ଯେ ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ସନ୍ଥମାନଙ୍କ ମଧ୍ୟରେ ବଳରାମ ଦାସ ଥିଲେ ଅଗ୍ରଗଣ୍ୟ। ସେ ପଞ୍ଚସଖା ଯୁଗର ମାନେ ବୟୋଜ୍ୟେଷ୍ଠ କବି ପ୍ରତିଭା ଥିଲେ ତାଙ୍କର। ତାପରେ ଆପଣ ଲେଖିପାରିବେ, ସେ ବେଦ, ବେଦାନ୍ତ, ଗୀତି, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ସେ ତାଙ୍କର ଅନେକ ଗୁଡ଼ିଏ ରଚନା ଏବଂ ତାପରେ ଆପଣ ଲେଖିବେ ତାଙ୍କର ମାନେ ଜଗନ୍ନାଥକୁ କେନ୍ଦ୍ର କରି ତାଙ୍କର ରଚନା ଗୁଡ଼ିକ ହେଉଥିଲା ଜଗନ୍ନାଥକୁ କେନ୍ଦ୍ର କରି। ଏବଂ ତାଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ ଏଠାରେ ଦିଆଯାଇଛି, ଏଟାକୁ ଆପଣ ଲେଖିପାରିବେ। 5ଟାରୁ 6ଟା ଆପଣ ଲେଖିପାରିବେ। ଜଗନ୍ନାଥ, ସରି, ଏଇଟା ଜଗମୋହନ ରାମାୟଣ, ତ ଏଟାକୁ ଭଲ ଭାବରେ ଲେଖିଦେବେ। ଜଗମୋହନ ରାମାୟଣ, ବେଦାନ୍ତ ସାର, ଗୁପ୍ତ ଗୀତା, ବ୍ରାହ୍ମଣ ଭୂଗୋଳ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଶ୍ରୀମଦ୍ ଭାଗବତ ଗୀତା, ଅମରକୋଷ ଗୀତ, ବିରାଟ ଗୀତ। ତ ଆପଣ ଏଠାରୁ 5ରୁ 6ଟା ଲେଖିପାରିବେ ଯେ ମାନେ 5ଟି ବା 6ଟି ଆପଣ ଲେଖିପାରିବେ, ଯେପରିକି ତାଙ୍କର ଅନ୍ୟାନ୍ୟ ସୃଷ୍ଟି ସମ୍ଭାଗ, ଯାହାକି ସେ ଜଗନ୍ନାଥକୁ କେନ୍ଦ୍ର କରି ଲେଖୁଥିଲେ। ତାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ସମ୍ଭାଗ ଥିଲା ଜଗମୋହନ ରାମାୟଣ, ତାପରେ ଆପଣ ବେଦାନ୍ତ ସାର, ଗୁପ୍ତଗୀତି, ବ୍ରାହ୍ମଣ ଭୂଗୋଳ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଏପରି 5ରୁ 6ଟି ଲେଖିଦିଅନ୍ତୁ। ତାପରେ ଆପଣ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବେ, ଯାହାଫଳରେ ଆପଣଙ୍କୁ ଭଲ ମାର୍କ ମିଳିପାରିବ ଲଙ୍ଗ କ୍ୱେଶ୍ଚନ୍ରେ। ତାପରେ ଆମେ କଥାବସ୍ତୁ ଉପରେ ଯିବା। ତ ଆଉ ବି ଅଛି ଦେଖନ୍ତୁ, ଏହାର ମାନେ ବଳରାମ ଦାସଙ୍କର ସୃଷ୍ଟି ଯାହା ବି କିଛି ସେ କବିତା ଲେଖିଥିଲେ। ଏବେ ଆମେ କଥାବସ୍ତୁ ବା ଯାହା ଆପଣଙ୍କର ପର୍ଶୁରାମ ଭେଟ କବିତାଟି ଅଛି, ତ ସେହି କବିତାରେ ଯାହା ବି କିଛି ଅଛି ତାକୁ ସର୍ଟରେ ଲେଖାଯାଇଛି, ତାହାକୁ ଆମେ ପଢ଼ିବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ ନିଶ୍ଚୟ ଭାବରେ, ତେବେ ହିଁ ଆପଣ ବୁଝିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ପର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣର ଦାଣ୍ଡିବୃତ୍ତରୁ ଆନିତ। ଏହା କ୍ୱେଶ୍ଚନ୍ ଆସିଥାଏ ଯେ କ'ଣ ପର୍ଶୁରାମ ଭେଟ କବିତାଟି କେଉଁ ଗ୍ରନ୍ଥରୁ, କେଉଁଥିରୁ ଆସିତ, କେଉଁ ଗ୍ରନ୍ଥରୁ ଆସିଅଛି? ତ ରାମାୟଣ ଆଦିକାଣ୍ଡରୁ ଆସିଛି, ଜଗମୋହନ ରାମାୟଣର ଆଦିକାଣ୍ଡରୁ। ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଅଯୋଧ୍ୟାକୁ ମିଥିଳା ଗମନ କରୁଥିଲେ। ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ କ'ଣ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର, ଯିଏକି କ'ଣ ତାଙ୍କର ଗୁରୁ ଥିଲେ, ତ ସେମାନେ କ'ଣ ଯେ ବାହାରିଛନ୍ତି କେଉଁଠାକୁ? ସେ ବାହାରିଛନ୍ତି ମିଥିଳା ନଗରକୁ, ଜନକ ନଗରକୁ। ଏବଂ କାହିଁକି ବାହାରିଛନ୍ତି? ଜନକ ନନ୍ଦିନୀ ସୀତାଙ୍କୁ ଶିବଧନୁ ଭଙ୍ଗ କରି ସ୍ୱୟଂବର ଭାବରେ ବିବାହ କରିବା ପାଇଁ। କିଏ ଶିବଧନୁ? ତ ସେ ବାହାରିଛନ୍ତି ମିଥିଳା କଟକକୁ ଏବଂ ମିଥିଳାକୁ ଯାଇଛନ୍ତି ଏବଂ ସେଠାରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିକି ସୀତାଙ୍କୁ ବିବାହ କରିଛନ୍ତି। ରାଜା ଦଶରଥ ଆଦି ସମସ୍ତେ ମିଥିଳାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଏବଂ ସେଠାରେ ଯେତେବେଳେ ସୀତାଙ୍କୁ ବିବାହ କରିଛନ୍ତି ଏବଂ ଆମର କ'ଣ ଦଶରଥ ମଧ୍ୟ ଗଲେ ପରେ ଏବଂ ଦଶରଥ ଏବଂ ସମସ୍ତେ ରାମ, ଲକ୍ଷ୍ମଣ ଏବଂ କ'ଣ ବିଶ୍ୱାମିତ୍ର ସମସ୍ତେ ବାହାରିଛନ୍ତି ମିଥିଳାରୁ ଏବଂ ତାଙ୍କର ଯେଉଁ ସୈନ୍ୟ ସାମନ୍ତ, ନିଶ୍ଚୟ ଭାବରେ ସୈନ୍ୟ ସାମନ୍ତ ଯିବେ, ତ ସେମାନେ ସମସ୍ତେ ବାହାରିଛନ୍ତି ମିଥିଳାରୁ ଅଯୋଧ୍ୟାକୁ। ସେ ସମୟରେ ପ୍ରଥମେ ସେମାନେ କେଉଁଠାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ସୁରନଦୀ ଅତିକ୍ରମ କରି ବିପୁଳ ବନ ଆଶ୍ରମ ବିଶ୍ରାମ କରିଛନ୍ତି। ତାପରେ ପ୍ରଥମେ ସେ କେଉଁଠାରେ? ବୈଶାଳୀପୁରଠାରେ ରାତ୍ରି ଯାପନ କରିଥିଲେ। ତ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ କ'ଣ ଯେ ମିଥିଳା କଟକରୁ ବାହାରି ରାମ ସୀତା କେଉଁଠାରେ ରହିଲେ? ତ ଆପଣ ଏହାର ଆନ୍ସର୍ ହେବ କ'ଣ? ବୈଶାଳୀପୁର। ଏପରି ଅନେକ ସର୍ଟ କ୍ୱେଶ୍ଚନ୍ ଆସେ, ତ ଆପଣ ଏହାକୁ ନିଶ୍ଚୟ ଲାଷ୍ଟ ଯାଏ ଦେଖିବେ। ତ କ'ଣ ଯେତେବେଳେ ପ୍ରଥମେ ସେ ବୈଶାଳୀପୁରରେ ରାତ୍ରି ଯାପନ କରିଛନ୍ତି, ତାପରେ ସୁର ନଦୀ ଅତିକ୍ରମ କରି ବିପୁଳ ବନରେ ବିଶ୍ରାମ କରିଛନ୍ତି। ତ ସେକେଣ୍ଡ ସେ କେଉଁଠାରେ? ସୁର ନଦୀ ଅତିକ୍ରମ କରିକି ବିପୁଳ ବନରେ ସେକେଣ୍ଡ ସେ ମାନେ ବିଶ୍ରାମ ନେଇଛନ୍ତି। ତାପରେ କ'ଣ ସିଦ୍ଧବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଛନ୍ତି। କିଏ? ରାମ ଓ ସୀତା ତାଙ୍କର ସମସ୍ତେ ଯେ ମଧ୍ୟ ଥିଲେ, ସମସ୍ତେ କ'ଣ କେଉଁଠାରେ? ତାପରେ ସିଦ୍ଧବନରେ ଅବସ୍ଥାନ କରିଛନ୍ତି। ପ୍ରଭାତରୁ ସିଦ୍ଧବନରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଥିବା ବେଳେ, ତାପରେ ଯେଉଁଠାରେ ବିଶ୍ୱାମିତ୍ରଙ୍କ ଆଶ୍ରମ ଥିଲା ସିଦ୍ଧବନରେ ସେମାନେ ବିଶ୍ରାମ କରିଥିଲେ। ତାପରେ ତାର ପ୍ରଭାତରୁ ବା ସକାଳୁ ସକାଳୁ ସେମାନେ ଯେତେବେଳେ ଅଯୋଧ୍ୟା ବାହାରୁଛନ୍ତି, ସେ ସମୟରେ କ'ଣ ଯେ ଦଶରଥ ନାନା ଅଶୁଭ ସଂକେତ ଦେଖି ବିପଦର ଆଶଙ୍କା କରୁଛନ୍ତି। ତ ଯେତେବେଳେ ସେ ଅଯୋଧ୍ୟାକୁ ବାହାରୁଛନ୍ତି, ସେ ସମୟରେ ସେମାନେ ଅନେକ ଗୁଡ଼ିଏ ବା ଦଶରଥ ଅନେକ ଗୁଡ଼ିଏ ଅଶୁଭ ସଂକେତ ଦେଖିଛନ୍ତି, ଯେପରି ପର୍ବତ ଉପରେ ବଜ୍ରଘାତ, ବାମନୟନ ସ୍ଫୁରଣ। କାହାର? ଦଶରଥଙ୍କ ବାମନୟନ ସ୍ଫୁରଣ, ଆକାଶରେ ଶାଗୁଣା ପକ୍ଷୀର ବିଚରଣ ବା ଉଡ଼ୁଥିବାର ଦେଖିଛନ୍ତି, ମଣିଷ ଉପରେ କାକ ପକ୍ଷୀର ଉପବେଶନ ଆଦି ଅଶୁଭ ସଂକେତ ଦେଖି ଦଶରଥ ଆତଙ୍କିତ ହୋଇଛନ୍ତି। ତ ଦଶରଥ କ'ଣ ଅନେକ ଗୁଡ଼ିଏ ଅଶୁଭ ସଂକେତ ଦେଖିଛନ୍ତି ଏବଂ ବିପଦର ଆଶଙ୍କା କରିଛନ୍ତି, ଯେପରିକି ପର୍ବତ ଉପରେ ବଜ୍ରଘାତ, ବାମନୟନ ସ୍ଫୁରଣ, ଆକାଶରେ ଶାଗୁଣା ପକ୍ଷୀର ବିଚରଣ, ମଣିଷ ଉପରେ କାକ ପକ୍ଷୀ ଉପବେଶନ ଆଦି ଅଶୁଭ ସଂକେତ ଦେଖି ସେ ଆତଙ୍କିତ ହୋଇଛନ୍ତି। ଏଥିସହିତ ଶ୍ରୀରାମଙ୍କର ସମ୍ମୁଖରେ ଶୃଗାଳ ରଡ଼ି, ଆଚ୍ଛନ୍ନ କୁହୁଡ଼ି, ପ୍ରଭାତହୀନ ସୂର୍ଯ୍ୟ, ଧୂମକେତୁ, ଦିନରେ ତାରାମାନେ ଦେଖାଯିବା, ବତାସ ପ୍ରବାହ ଆଦି ମନ୍ଦ ଲକ୍ଷଣ ଦେଖି ଦଶରଥ ପ୍ରମାଦଗ୍ରସ୍ତ ହୋଇଛନ୍ତି। ତା ସହିତ କ'ଣ ରାମଙ୍କ ସମ୍ମୁଖରେ ଶୃଗାଳ ରଡ଼ି ଦେଇଛି, ଆଚ୍ଛନ୍ନ କୁହୁଡ଼ି ମାନେ କୁହୁଡ଼ି ଆଚ୍ଛାଦିତ ହୋଇଯାଇଛି, ପ୍ରଭାହୀନ ବା ଯାହାର ସୂର୍ଯ୍ୟର କ'ଣ ପ୍ରଭାହୀନ ବା ଆଲୋକହୀନ ଭାବରେ ଦେଖାଦେଇଛି, ଧୂମକେତୁ, ଦିନ ସମୟରେ ତାରାମାନେ ଉଦିତ ହୋଇଛନ୍ତି, ବତାସ ପ୍ରବାହ ଇତ୍ୟାଦି ଅନେକ ଗୁଡ଼ିଏ ମନ୍ଦ ଲକ୍ଷଣ ଦେଖିକି କ'ଣ ଯେ ଦଶରଥ ପ୍ରମାଦଗ୍ରସ୍ତ ହୋଇଛନ୍ତି ବା ଡରି ଯାଇଛନ୍ତି। ଏହାର ପ୍ରକାଶ ତ ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ ଯେ କ'ଣ ରାମ ଦଶରଥ କେଉଁ କେଉଁ ସବୁ ମନ୍ଦ ଲକ୍ଷଣ ଗୁଡ଼ିକ ଦେଖିଛନ୍ତି। ତ ଆପଣ ଏହାକୁ ଲେଖିପାରିବେ, କବିଙ୍କ ନାମ ଏବଂ ବିଷୟର ନାମ ଦେଇକି ଆପଣ ଏହାକୁ ଲେଖିପାରିବେ। ତ ତା ଛଡ଼ା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଆସିଥାଏ, ଯାହା ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ବଶିଷ୍ଠ କହିଛନ୍ତି ଯେ ତାପରେ ଏହା ପ୍ରତି ପ୍ରତିକାର ପାଇଁ ସେ କୁଲଗୁରୁ ବଶିଷ୍ଠଙ୍କୁ ପରାମର୍ଶ କରିଛନ୍ତି। ତାପରେ କ'ଣ, ଦଶରଥ ଏହାର ପ୍ରତିକାର କିପରି କରାଯିବ ସେଥିପାଇଁ କୁଲଗୁରୁ ବଶିଷ୍ଠଙ୍କୁ ପଚାରିଛନ୍ତି। ବଶିଷ୍ଠ କହିଛନ୍ତି ଯେ ଏହି ସିଦ୍ଧବନରେ କ୍ଷତ୍ରିୟ କୁଳ ବିନାଶକାରୀ ପର୍ଶୁରାମ ଅବସ୍ଥାନ କରୁଛନ୍ତି। ତ ସେ କହିଛନ୍ତି ଯେ ମାନେ ଏହି ସବୁ ଯେଉଁ ଅଶୁଭ ସଂକେତ ଦେଖାଯାଉଛି, ତ ବିପଦର ଆଶଙ୍କା କରି ସେ ବଶିଷ୍ଠଙ୍କୁ, ତାଙ୍କର କୁଲଗୁରୁ ବଶିଷ୍ଠଙ୍କୁ ପଚାରିଛନ୍ତି। ତ ସେ କହୁଛନ୍ତି ଯେ ଯେହେତୁ ଏଠାରେ କ'ଣ କ୍ଷତ୍ରିୟ ଐରି ବା କ୍ଷତ୍ରିୟ କୁଲର ବିନାଶକାରୀ ପର୍ଶୁରାମ ଅବସ୍ଥାନ କରୁଛନ୍ତି, ତାଙ୍କ ସମ୍ମୁଖ ହେଲେ ଅଘଟଣା ଘଟିବ ଏବଂ ତାଙ୍କ ସମ୍ମୁଖ ଯଦି ହେବେ ତେବେ ଅଘଟଣା ଘଟିବ, ନଚେତ୍ କ'ଣ ଅନ୍ୟ କିଛି ବିପଦ ନାହିଁ ବୋଲି ସେ କହିଛନ୍ତି ଦଶରଥଙ୍କୁ। ବୀରବାଦ୍ୟ ତୁର୍ଯ୍ୟନାଦ ସିଦ୍ଧବନରେ ପ୍ରକମ୍ପିତ କରିଛି। ତାପରେ କ'ଣ ଏହିସବୁ କଥା ହେଲା। ତାପରେ କ'ଣ ଦଶରଥ ଓ ସମସ୍ତେ କ'ଣ ବାହାରି ଯାଇଛନ୍ତି ଅଯୋଧ୍ୟା ଅଭିମୁଖେ ଏବଂ ସେମାନେ କ'ଣ ଯେହେତୁ ବାହା କରିକି ସୀତାଙ୍କୁ ବାହା ହୋଇକି ଆସୁଛନ୍ତି ରାମଚନ୍ଦ୍ର, ତ ଶୁଭଧ୍ୱନି, ଯେପରିକି ଏଠାରେ ବୀରତୁର ଶବ୍ଦ କୁହାଯାଇଛି, ତ ବୀରତୁର ଶବ୍ଦ ବାଦ୍ୟ କରିକି ସେ ଆସୁଛନ୍ତି ମିଥିଳାରୁ ଅଯୋଧ୍ୟାକୁ। ତ ବୀରତୁର ଶବ୍ଦରେ କ'ଣ ସିଦ୍ଧବନରୁ ବାହାରିଛନ୍ତି, ତ ସିଦ୍ଧବନ ପୁରା ପ୍ରକମ୍ପିତ କରୁଅଛି, ପ୍ରକମ୍ପିତ ହୋଇଯାଉଛି। ଏହି ବୀର ବାଦ୍ୟରେ ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଛି। ତ କେଉଁ ଶବ୍ଦରେ ମଧ୍ୟ ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଛି, ଏପରି କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍। ତ କ'ଣ ସେହି ବୀରତୁର ଶବ୍ଦରେ ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଛି। ଏହା କେଉଁ ବୀରର ଅସ୍ଫାଳନ ହୋଇଥିବା ବୋଲି ପର୍ଶୁରାମ କ୍ରୋଧରେ ଜର୍ଜରିତ ହୋଇ ଧନୁ ଏବଂ କୁଠାର ଧରି ସୈନ୍ୟମାନଙ୍କ ଗତିରୋଧ କରିଛନ୍ତି। ତ କ'ଣ ପର୍ଶୁରାମ ଭାବିଛନ୍ତି ଯେ ଏହା କେଉଁ ବୀରଙ୍କର ଦୁଃସାହସ ବା କେଉଁ ବୀରଙ୍କର ଅସ୍ଫାଳନ ବୋଲି ସେ ଭାବିଛନ୍ତି ଏବଂ ଗୋଟେ ହାତରେ କ'ଣ ଧନୁ ଏବଂ ଗୋଟେ ହାତରେ କୋଠାର। ତ ସେ ଡାହାଣ ହାତରେ କୋଠାର ଧରିଥିଲେ, ମନେ ରଖିବେ କେଉଁ ହାତରେ ସେ କୋଠାର ଧରିଥିଲେ, ଏପରି ମଧ୍ୟ କ୍ୱେଶ୍ଚନ୍ ଆସେ। ତ ଡାହାଣ ହାତରେ କୋଠାର ଆଉ କ'ଣ ବାମ ହସ୍ତରେ ଧନୁ ଧରିକି ସେ ବାହାରି ଯାଇଛନ୍ତି। ସୈନ୍ୟମାନେ ପର୍ଶୁରାମଙ୍କୁ ଦେଖି ଛତ୍ରଭଙ୍ଗ କରିଛନ୍ତି ଏବଂ ସେ ଯାଇକି କ'ଣ ସୈନ୍ୟମାନଙ୍କ ଆଗରେ ସୈନ୍ୟମାନଙ୍କ ଗତିପଥକୁ ଅବରୋଧ କରିଛନ୍ତି ଏବଂ ସେଠାରୁ କ'ଣ ଛତ୍ରଭଙ୍ଗ କରିକି ସୈନ୍ୟମାନେ ଚାଲି ଯାଇଛନ୍ତି। କାହାର ନିକଟକୁ? ଦଶରଥଙ୍କ ନିକଟକୁ ଯାଇକି ସବୁ କଥା କହିଛନ୍ତି। ତ କ'ଣ ସୈନ୍ୟମାନେ ପର୍ଶୁରାମଙ୍କୁ ଦେଖି ଛତ୍ରଭଙ୍ଗ ଦେଇଛନ୍ତି। ଦଶରଥ ବଡ଼ ଭୀତତ୍ରପ୍ତ ହୋଇପଡ଼ିଛନ୍ତି। ଏହାର ସମାଧାନ ପାଇଁ ଦଶରଥ ବଶିଷ୍ଠଙ୍କୁ ନିବେଦନ କରିଛନ୍ତି। ତ ପୁଣି ନିବେଦନ କରୁଛନ୍ତି ବଶିଷ୍ଠ ତାଙ୍କର କୁଲଗୁରୁଙ୍କୁ ଯେ ଏହାର ସମାଧାନ କିପରି ହେବ। ବୀରବାଦ୍ୟ ଏବଂ ତର୍ଜନା ପରଶୁରାମକୁ କ୍ରୋଧାନ୍ୱିତ କରିଛି। ତ ସେ କହିଛନ୍ତି ଯେ ବୀରବାଦ୍ୟ, ଏଠାରେ କୁହାଯାଉଛି ବୀରବାଦ୍ୟ ଏବଂ ତର୍ଜନାଦ ପର୍ଶୁରାମଙ୍କୁ କ୍ରୋଧାନ୍ୱିତ କରିଛି। ପର୍ଶୁରାମ ଧନୁ ଏବଂ କୋଠାର ଧରି କାଲଦଣ୍ଡ ପ୍ରାୟ ଦଣ୍ଡାୟମାନ। ରାଜା ଦଶରଥ ବଡ଼ ବିନୟର ସହିତ ପର୍ଶୁରାମଙ୍କୁ ଶାନ୍ତ ହେବା ପାଇଁ ନିବେଦନ କରିଛନ୍ତି। ତାପରେ କ'ଣ ମାନେ ଇଏ କାହାର ବଶିଷ୍ଠଙ୍କ ପରାମର୍ଶ ନେଇକି ସେ ପର୍ଶୁରାମଙ୍କ ନିକଟକୁ ଯାଇଛନ୍ତି ଏବଂ ସେ ଅନେକ ନିବେଦନ କରିଛନ୍ତି ବା ଅନେକ ଭଲ ରାଜା ଦଶରଥ ବଡ଼ ବିନୟ ବା ଶାନ୍ତ ସ୍ୱଭାବରେ ସେ ପର୍ଶୁରାମଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ହେ ପର୍ଶୁରାମ, ଆପଣ ହେଉଛନ୍ତି ଧର୍ମ ପରି ଦୟାବାନ, ଆପଣ ହେଉଛନ୍ତି ଧର୍ମ ପରି ଦୟାବାନ, ମେଦିନୀ ପରି ସହିଷ୍ଣୁ, କ୍ଷତ୍ରିୟ କୁଲର ଯମ ଏବଂ ଋଷିକୁଲର ଶ୍ରେଷ୍ଠ, ଭୃଗୁ ବଂଶର ଗୌରବ। ସେ ତାଙ୍କୁ ଅନେକ ଗୁଡ଼ିଏ ଭଲ ଭାବରେ ସେ ସମ୍ବୋଧନ କରିଛନ୍ତି। ଯେହେତୁ କ'ଣ ପର୍ଶୁରାମ କ୍ରୋଧାନ୍ୱିତ ହୋଇଛନ୍ତି, ତ ସେମାନଙ୍କୁ ଶାନ୍ତ କରିବା ପାଇଁ ଏଠାରେ କ'ଣ ଦଶରଥ ତାଙ୍କର ଗୁଣଗାନ କରୁଛନ୍ତି ଏବଂ ସେ କହୁଛନ୍ତି ଆପଣ ହେଉଛନ୍ତି ଧର୍ମ ପରି ଦୟାବାନ, ମେଦିନୀ ପରି ସହିଷ୍ଣୁ, କ୍ଷତ୍ରିୟ କୁଲର ଯମ ଏବଂ ଋଷିକୁଲର ଶ୍ରେଷ୍ଠ, ଭୃଗୁବଂଶର ଗୌରବ ବୋଲି ସମ୍ବୋଧନ କରିଛନ୍ତି। ଦଶରଥଙ୍କର ଏହିସବୁ ନିବେଦନ କ'ଣ ବ୍ୟର୍ଥ ଯାଇଛି, ତାହା ପର୍ଶୁରାମଙ୍କ ମନକୁ ସ୍ପର୍ଶ କରିପାରିନାହିଁ ଜମା ମଧ୍ୟ। ସେ କ'ଣ କରିଛନ୍ତି ତାପରେ? ସେ ଦଶରଥ ନନ୍ଦନ ଶ୍ରୀରାମଙ୍କ ସମ୍ମୁଖକୁ, କିଏ? ପର୍ଶୁରାମ। ପର୍ଶୁରାମ ଦଶରଥ ନନ୍ଦନ ଶ୍ରୀରାମଙ୍କ ନିକଟକୁ ଯାଇଛନ୍ତି ସମ୍ମୁଖକୁ। ଜନକ ସେ କହୁଛନ୍ତି, କିଏ? ପର୍ଶୁରାମ କହୁଛନ୍ତି, ଜନକର ଶିବଧନୁ ଭଙ୍ଗ କରିଥିବା ବୀର ସମ୍ମୁଖକୁ ଯାଇଛନ୍ତି, ଯେଉଁ ଶିବଧନୁକୁ ଇନ୍ଦ୍ରା।
ଇନ୍ଦ୍ର ଉଠାଇବାକୁ ଅଯୋଗ୍ୟ ଥିଲେ। ଯେଉଁ ଶିବଧନୁକୁ ତ୍ରିପୁରାସୁରର ନାଶ ହୋଇଛି, ସେହି ଧନୁକୁ ତୁମେ ଆକ୍ଲେଶରେ ଭଙ୍ଗ କରିଛ। ସେ କହୁଛନ୍ତି ରାମଙ୍କ ସମ୍ମୁଖକୁ ଯାଇ ଯେ ତମେ ଯେଉଁ ଶିବଧନୁକୁ, ମାନେ ଯାହା ଜନକ, ରାଜା ଜନକଙ୍କ ପାଖରେ ଯେଉଁ ଶିବଧନୁ ଥିଲା, ତାହାକୁ ଇନ୍ଦ୍ରାଦି ଦେବତା ମଧ୍ୟ ଉଠେଇ ପାରିନାହାନ୍ତି ଏବଂ ଯେଉଁ ଶିବଧନୁରେ ତ୍ରିପୁରାସୁରର ବଧ ହୋଇଛି, ନାଶ ହୋଇଛି, ସେହି ଧନୁକୁ ତୁମେ ଆକ୍ଲାନ୍ତରେ ଉଠେଇ ପାରିଛ, ମାନେ ସହଜରେ ଉଠାଇ ପାରିଛ। କିନ୍ତୁ ମୁଁ ଏକ ଦିବ୍ୟ ଧନୁ ଧରି ଏଠାକୁ ଆସିଛି। କେଉଁ ଧନୁ ଧରି ଆସିଥିଲେ? ମନେ ରଖିବେ, କ'ଣ ପରଶୁରାମଙ୍କ ଧନୁର ନାମ ଥିଲା ବୈଷ୍ଣବ। ତ ସେ ବୈଷ୍ଣବ ଧନୁ ଧରିକି ଆସିଛନ୍ତି ଏବଂ ସେ କହିଛନ୍ତି, ତମେ ଏ ଧନୁକୁ ଗୁଣ ଚଢ଼େଇ ଯଦି ସଂଯୋଗ କରିପାରିବ, ତେବେ ମୁଁ ବୁଝିବି ତମେ ହେଉଛ ପ୍ରକୃତ ବୀର। ସେ ରାମଙ୍କୁ କହୁଛନ୍ତି ଯେ ତମେ ଏହି ଧନୁକୁ ନିଅ ଏବଂ ତମେ ଏଥିରେ କ'ଣ ସେ ମାନେ ଗୁଣ ଚଢ଼େଇ କହିଲେ ରସି ଥାଏ ଯାହା, ତ ସେଥିରେ ଗୁଣ ଚଢ଼େଇ ଅର୍ଥାତ୍ କ'ଣ ରସି ଟାଇପ୍ର ଥାଏ, ତା ସେଥିରେ ବାନ୍ଧନ୍ତି ଏବଂ ତାପରେ କ'ଣ ସେଥିରେ ଶର ବିନ୍ଧନ୍ତି ତାଙ୍କର ଲକ୍ଷ୍ୟ ସ୍ଥାନକୁ। ତ ସେଇଥିରେ କ'ଣ ସେ କହୁଛନ୍ତି ଯେ ତୁମେ ଏଥିରେ ଯଦି ଗୁଣ ଚଢ଼େଇ, ମାନେ କ'ଣ ତୀର ସଂଯୋଗ କରିକି ମାରିପାରିବ, ତେବେ ମୁଁ ବୁଝିପାରିବି ଯେ ତୁମେ ହେଉଛ ପ୍ରକୃତ ବୀର ବୋଲି। ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ ତୁମେ ମୋ ସହିତ ଦ୍ୱନ୍ଦ୍ୱ କରିବାକୁ ହେବ ଏବଂ ତୁମର ପୁରସ୍କାର ସ୍ୱରୂପ ତୁମକୁ ମୋ ସହିତ ଦ୍ୱନ୍ଦ୍ୱ କରିବାକୁ ପଡ଼ିବ ବୋଲି ପରଶୁରାମ ରାମଙ୍କୁ, ସରି, ପରଶୁ ହଁ ପରଶୁରାମ ରାମଙ୍କୁ କହୁଛନ୍ତି। ପରଶୁରାମ ପ୍ରସ୍ତାବରେ ଦଶରଥ ବଡ଼ ଭୟଭୀତ ହେଲେ। ସେ ଭାବୁଛନ୍ତି ଯେ ଏ କ'ଣ ହୋଇଗଲା, ଆଉ ସେ ଦଶରଥ ବଡ଼ ଭୟଭୀତ ହୋଇଗଲେ ଯେ ଏବେ ଯୁଦ୍ଧ ହେବ, କ'ଣ ହେବ, ଘଟିବ ବୋଲି, କେତେ ଅଶୁଭ ହେବ ବୋଲି ସେ ଭାବୁଛନ୍ତି ଏବଂ ସେ ଭୟଭୀତ ହୋଇଗଲେ। ପରଶୁରାମଙ୍କୁ ପ୍ରଣାମ କରି ଦଶରଥ ଶ୍ରୀରାମଙ୍କୁ କହିଥିଲେ ଯେ, ଏଠାରେ କହୁଛନ୍ତି ଦଶରଥ ଶ୍ରୀରାମଙ୍କୁ ଯାଇ କହିଲେ ଯେ ତମେ ଯାଇକି ପରଶୁରାମଙ୍କୁ ପ୍ରଣାମ କର, ରଥରୁ ଓହ୍ଲେଇ ଯାଇ ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ କହିଲେ। ଶ୍ରୀରାମ ରଥାବରଣ ବା ରଥରୁ ଓହ୍ଲାଇ ହୋଇ ସେ ଭାଗର୍ବ, ସେ କହୁଛନ୍ତି ପରଶୁରାମଙ୍କୁ, ହେ ଭାଗର୍ବ, ଆପଣ କୀର୍ତ୍ତି ଗାଥା ମୁଁ ଶୁଣିଛି, ଆପଣଙ୍କର କଥା ମୁଁ ଶୁଣିଛି, ଆପଣ କେତେ ବୀର ସେ ବିଷୟରେ ମୁଁ ଶୁଣିଛି। ଆପଣ ପିତୃ ଋଣ ଶୋଧନ କରିବା ପାଇଁ କରୁଥିବା ବୀର। ଆପଣ ମଧ୍ୟ ଜାଣିଥିବେ ଯେ ପରଶୁରାମ କ'ଣ ତାଙ୍କର ପିତୃଙ୍କ ଋଣ ଶୋଧନ କରିବା ପାଇଁ ତାଙ୍କର ତିନୋଟି ଭାଇ ଥିଲେ ଏବଂ ତାଙ୍କର ମାତାଙ୍କୁ ମଧ୍ୟ ମାରି ଦେଇଥିଲେ ତାଙ୍କର ପିତାଙ୍କ ଆଜ୍ଞାରେ। ଏବଂ ତାଙ୍କ ପିତା ଖୁସି ହୋଇକି କହିଲେ ଯେ ତମେ କୁହ ଯେ ତୁମକୁ କେଉଁ ବର ଦରକାର କହିଲେ, ପଚାରିଲେ ପରଶୁରାମଙ୍କୁ କିଏ? ଯମଦଗ୍ନି ତାଙ୍କର ପିତା। ତ ସେ କହିଛନ୍ତି ଯେ ମୋତେ ମୋର ମାତା ପିତା, ସରି, ମାତା ଏବଂ ଭାଇମାନଙ୍କୁ ଜୀବନ ଦାନ ଦରକାର କହିଥିଲେ ଏବଂ ଲାଷ୍ଟରେ କ'ଣ ତାଙ୍କର ଭାଇ ଏବଂ ତାଙ୍କର ମାତା ଜି ଯାଇଥିଲେ। ତ ଏଠାରେ କୁହାଯାଇଛି, ଆପଣ ପିତୃ ଋଣ ଶୋଧନ କରିଥିବା ବୀର, ଆପଣ ବ୍ରାହ୍ମଣ ହେତୁ ମୁଁ ଆପଣଙ୍କୁ କ୍ରୋଧାନ୍ୱିତ ନୁହେଁ। ତ ଆପଣ ଯେହେତୁ ବ୍ରାହ୍ମଣ, ମୁଁ ଆପଣଙ୍କୁ କ୍ରୋଧାନ୍ୱିତ ନୁହେଁ। ଯାହା ଆପଣ କହିବେ ମୁଁ ତାହା ଅବଜ୍ଞା କରିବି ନାହିଁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥାକୁ ମାନିବି ବୋଲି ସେ କହୁଛନ୍ତି। ଆଉ ଗୋଟେ କଥା, ତାଙ୍କର ମାତାଙ୍କ ନାମ ରେଣୁକା ଥିଲା, ତାହା ଆପଣ ମଧ୍ୟ ମନେ ରଖିବେ। ଥିଲା। ତ ମାନେ ସେ ରାମ କହିଛନ୍ତି ଯେ ହଁ, ଠିକ୍ ଅଛି, ଆପଣ ଯାହା କହିବେ ମୁଁ ମାନିବି ବୋଲି ସେ କହିଛନ୍ତି ପରଶୁରାମଙ୍କୁ। ଶ୍ରୀରାମଙ୍କ କଥା ଶୁଣି ପରଶୁରାମ ତାଙ୍କୁ ବୈଷ୍ଣବ ଧନୁ ବଢ଼େଇ ଦେଇଛନ୍ତି। ତାପରେ କ'ଣ, ରାମଙ୍କ କଥା ଶୁଣି ପରଶୁରାମ ତାଙ୍କୁ ବୈଷ୍ଣବ ଧନୁ ଦେଇଛନ୍ତି। ଶ୍ରୀରାମ ପରଶୁରାମଙ୍କ ଠାରୁ ଧନୁଟି ଗ୍ରହଣ କରି, ତ କ'ଣ ଯେ ରାମଚନ୍ଦ୍ର, ଏଠାରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି ସେ ଯେ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କେଉଁ ହସ୍ତରେ କୋଦଣ୍ଡ ଧନୁ ନେଇଥିଲେ? ତ ଆପଣ ଲେଖିବେ, ମନେ ରଖିବେ, ଦକ୍ଷିଣ ହସ୍ତରେ କ'ଣ କୋଦଣ୍ଡ ଧନୁ ନେଲେ। ତ କୋଦଣ୍ଡ ଧନୁ ନେଇକି ସେଥିରେ କ'ଣ ଗୁଣ ଚଢ଼େଇ, ମାନେ ସଂଯୋଗ କରିକି, ଯାହାର ତାର ଗୁଡ଼ ଚଢ଼େଇ ଥାଏ ତାକୁ ସଂଯୋଗ କରିକି ତାପରେ ଶର ବିନ୍ଧିଛନ୍ତି ଏବଂ ସେ କହିଛନ୍ତି, ତୁମ ଆପଣ ପ୍ରଣାମ, କିନ୍ତୁ ଆପଣ ପ୍ରାଣନାଶ, ଆପଣଙ୍କର ପ୍ରାଣନାଶ କରିବାର ମୋର କିଛି ଇଚ୍ଛା ନାହିଁ, କିନ୍ତୁ ଏ ବୈଷ୍ଣବ ଶରର ପ୍ରୟୋଗ ବ୍ୟର୍ଥ ହେବାର ନୁହେଁ। ତ ଏହି ବୈଷ୍ଣବ ଶରର କିନ୍ତୁ ଯେଉଁ ବୈଷ୍ଣବ ଧନୁରେ ସେ ଶର ବିନ୍ଧିଛନ୍ତି, ଶର ଚଢ଼େଇଛନ୍ତି ଏବଂ ସେ କହୁଛନ୍ତି ଯେ ଆପଣଙ୍କର ପ୍ରାଣନାଶ କରିବାର ମୋର ଇଚ୍ଛା ନାହିଁ, କିନ୍ତୁ ଏହି ବୈଷ୍ଣବ ଧନୁକୁ ମୁଁ ବ୍ୟର୍ଥ କରିପାରିବି ନାହିଁ, ବ୍ୟର୍ଥ ହେଇପାରିବ, ବ୍ୟର୍ଥ ହେବ ନାହିଁ। ତେଣୁ ଆପଣ କୁହନ୍ତୁ ଯେ ମୁଁ ଏହାକୁ ଇହଲୋକ ବା ପରଲୋକ କେଉଁଠାକୁ ନିକ୍ଷେପ କରିବି ବୋଲିକି ସେ ପଚାରୁଛନ୍ତି କି ରାମଚନ୍ଦ୍ର ପର୍ଶୁରାମଙ୍କୁ। ତ ପର୍ଶୁରାମ କହିଲେ, ପରଲୋକକୁ ନିକ୍ଷେପ କର, କାରଣ ବ୍ରାହ୍ମଣ ହୋଇ ମୁଁ କ୍ଷତ୍ରିୟମାନଙ୍କ ପ୍ରତି ଅସହ୍ୟ ଭାବ ପ୍ରକାଶ କରି ଅନେକ କ୍ଷତ୍ରିୟ ବଧ କରିବାରୁ ପରଲୋକ ପ୍ରବେଶ କରିବାର ଅଧିକାର ମୋର ନାହିଁ। ଏଣୁ ମୋର ପରଲୋକ ପାପ ଗୁଡ଼ିକୁ ଛେଦନ କର। ତ ଏଠାରେ ପର୍ଶୁରାମ ଯେତେବେଳେ ରାମ ପଚାରିଛନ୍ତି ଯେ ମୁଁ ଏହାକୁ ପରଲୋକ ବା ଇହଲୋକ କେଉଁଠାକୁ ନିକ୍ଷେପ କରିବି, ତ ପର୍ଶୁରାମ କହୁଛନ୍ତି ଯେ ଯେହେତୁ ମୁଁ ଜଣେ ବ୍ରାହ୍ମଣ ହୋଇକି କ୍ଷତ୍ରିୟମାନଙ୍କ ଐରି ହୋଇଛି, ଅନେକ କ୍ଷତ୍ରିୟମାନଙ୍କୁ ବଧ କରିଛି, ତେଣୁ ମୁଁ ମୋର ପାପ ଏତେ ଯେ ମୁଁ ପରଲୋକ ଯିବାର ମୋର ସୌଭାଗ୍ୟ ନାହିଁ। ତ ଆପଣ ଏହାକୁ ପରଲୋକକୁ ନିକ୍ଷେପ କର ବୋଲି ସେ କହିଛନ୍ତି, ଯାହାଫଳରେ କ'ଣ ପରଲୋକରେ ଯାହା ବି କିଛି ମୋର ପାପ ଅଛି ତାହା ଶୋଧନ ହେବ। ଆଗକୁ ପଢ଼ିବା ଯେ ତ କ'ଣ ତ କାହା କ'ଣ ହେବ ସେଥିରେ କାରଣ କରିଛି, ଏଣୁ ମୋ ପରଲୋକ ପାପ ଭାରକୁ ଛେଦନ କର। ତ ଯାହାଫଳରେ କ'ଣ ପରଲୋକରେ ଯିବାର ମୋର ସୌଭାଗ୍ୟ ନାହିଁ କହୁଛନ୍ତି ପର୍ଶୁରାମ, ଏବଂ ଯାହାଫଳରେ ପର୍ଶୁରାମ କହୁଛନ୍ତି ମୋର ପରଲୋକ ଯିବାର ସୌଭାଗ୍ୟ ନାହିଁ, କାରଣ ମୁଁ ଅନେକ କ୍ଷତ୍ରିୟମାନଙ୍କୁ ମାରିଛି, ତେଣୁ ଆପଣ ମୋର ପରଲୋକର ପାପକୁ ଛେଦନ କରନ୍ତୁ ବୋଲିକି ପର୍ଶୁରାମ ରାମଙ୍କୁ କହୁଛନ୍ତି ସେହି ଶର ମାଧ୍ୟମରେ। ତ ପର୍ଶୁରାମ କ୍ରୋଧରେ ଶାନ୍ତ ହେଲା। ତାପରେ ପର୍ଶୁରାମ କ୍ରୋଧ ଶାନ୍ତ ହୋଇଛି, ସେ ଜାଣିପାରିଛନ୍ତି ଯେ ଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ ବା ରାମ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ତେଣୁ ସେ ବିନୀତ ହୋଇ ପାପ ଖଣ୍ଡନ କରିବାକୁ କହିଛନ୍ତି। ଏବଂ ଯେହେତୁ ସେ ବା ପର୍ଶୁରାମ ବିନୟ ହୋଇକି ରାମଙ୍କୁ କ'ଣ ପାପ ଖଣ୍ଡନ, ତାଙ୍କର ଯେଉଁ ପାପ ଅଛି ତାକୁ ଖଣ୍ଡନ କରିବାକୁ କହିଛନ୍ତି, ଦୟାପୂର୍ବକ ପର୍ଶୁରାମ ପାପ ଭାର ଛେଦନ କରିଛନ୍ତି। ତ କ'ଣ ସେ କିଏ ପର୍ଶୁରାମ ଏହା ଶୁଣିକି ରାମ ତାଙ୍କର କଥାକୁ, ତାଙ୍କର ନିବେଦନକୁ ମାନିକି ତାଙ୍କର ପାପକୁ ଛେଦନ କରିଛନ୍ତି ବା ପରଲୋକକୁ ଶରକୁ ନିକ୍ଷେପ କରିଛନ୍ତି। ତତ୍ପରେ କ'ଣ ବୈଷ୍ଣବ ଧନୁ ମଧ୍ୟଭାଗରୁ ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା। ତାପରେ ଯେତେବେଳେ ଶର ନିକ୍ଷେପ କରିସାରିଲେ, ତାପରେ ବୈଷ୍ଣବ ଧନୁ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଛି। ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି, ଅପସରାମାନେ ନୃତ୍ୟ ଏବଂ ହୁଲୁହୁଲି ଦେଇଛନ୍ତି। ତ କ'ଣ ଯେତେବେଳେ ସେ ନିକ୍ଷେପ କରିଛନ୍ତି ଶରକୁ, ବୈଷ୍ଣବ ଧନୁର ଶରକୁ ପରଲୋକକୁ, ଏବଂ ସବୁ ତାଙ୍କର ଯେଉଁ ପର୍ଶୁରାମଙ୍କ ପାପ ଅଛି ତାହା ଛେଦନ ହୋଇଛି। ତ ତାପରେ କ'ଣ ଛେଦନ ହୋଇଛି, ତାପରେ ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି, ଅପସରାମାନେ ନୃତ୍ୟ କରିବା ସହିତ ହୁଲୁହୁଲି ଦେଇଛନ୍ତି। ତ ନିଶ୍ଚୟ ଭାବରେ ମୁଁ ଭାବୁଛି ଆପଣ ଏହି ଯାହା ବି କିଛି ଆପଣଙ୍କ କଥାବସ୍ତୁ ରହିଅଛି ପର୍ଶୁରାମ ଭେଟର, ଆପଣ ବୁଝିପାରିଥିବେ। ଆଉ ଯଦି ଆପଣଙ୍କୁ କିଛି କଠିନ ଶବ୍ଦ ମଧ୍ୟ ଏଠାରେ ଦିଆଯାଇଛି, ଆପଣ ପଢ଼ି ନେବେ। ତ ଆଜିର ଭିଡ଼ିଓଟି ଏତିକି। ମୁଁ ଆଉ ଥରେ କହିଦେଉଛି, ଯେତେବେଳେ ପ୍ରଥମେ କ'ଣ ମିଥିଳା କଟକକୁ ଯାଇଛନ୍ତି, ମିଥିଳା କଟକକୁ ଯାଇଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର। ସେଠାରୁ ସେ ସୀତାଙ୍କର ସ୍ୱୟଂବର ଜିଣିଛନ୍ତି ରାମଚନ୍ଦ୍ର ଏବଂ ତାପରେ ସେ ପୁଣି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଥମେ ବୈଶାଲୀପୁର, ତାପରେ କ'ଣ ଯେ ସୁର ନଦୀ ଅତିକ୍ରମ କରି ବିପୁଳ ବନଠାରେ ଏବଂ ସିଦ୍ଧବନଠାରେ ବିଶ୍ରାମ ନେଇଛନ୍ତି। ତାପରେ ପୁଣି ସେ ବାହାରିଛନ୍ତି ଏବଂ ସେ ସମୟରେ କ'ଣ ସେ ଅନେକ ଗୁଡ଼ିଏ ଅଶୁଭ ସଂକେତ ଦେଖିଛନ୍ତି, ଆମେ ପଢ଼ିଲେ। ତାପରେ ଅଶୁଭ ସଂକେତ ଦେଖିଛନ୍ତି ଏବଂ ସେମାନେ କ'ଣ ଯେ ଖରାପ ହେବାର ବା ବିପଦର ଆଶଙ୍କା ସେ ଦଶରଥ ମନେ କରିଛନ୍ତି। ତାପରେ ସେ ବାହାରିଥିବା ସମୟରେ ରାମଚନ୍ଦ୍ର, ଦଶରଥ ଏବଂ ସମସ୍ତେ ଯେତେବେଳେ ସିଦ୍ଧବନରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍ତି ବୀରତୁର ଶବ୍ଦ ବାଦ୍ୟ କରିକି, ସେତେବେଳେ କ'ଣ ପର୍ଶୁରାମଙ୍କ ଧ୍ୟାନ ଭଗ୍ନ ହୋଇଛି ଏବଂ ସେ କ୍ରୋଧରେ ଜର୍ଜରିତ ହୋଇକି ଆସିଛନ୍ତି, ସୈନ୍ୟମାନଙ୍କ ପଥକୁ ଅବରୋଧ କରିଛନ୍ତି ଏବଂ ଯାହାକୁ ଦେଖିକି କ'ଣ ଦଶରଥ ଭୟଭୀତ ହେଲେ। ତାପରେ ସେ ରାମଙ୍କ ନିକଟକୁ ଯାଇକି, ତମେ ଏତେ ବୀର ଯେ ତମେ ଶିବଧନୁକୁ ଭଙ୍ଗ କରିଛ, ହେଲେ ତମେ ମୋର ଗୋଟେ କାମ କରିଦିଅ। ତୁମ କ'ଣ ଯେ ଏହି ବୈଷ୍ଣବ ଧନୁରେ ଯଦି ତମେ କ'ଣ ବୈଷ୍ଣବ ଧନୁରେ ଯଦି ଗୁଣ ଚଢ଼େଇ ସଂଯୋଗ କରିକି ତମେ ବିନ୍ଧି ପାରିବ, ତେବେ ତୁମେ ପ୍ରକୃତ ବୀର ବୋଲି ମୁଁ ଜାଣିପାରିବି ବୋଲି ପର୍ଶୁରାମ କହିଛନ୍ତି। ଏବଂ ତାଙ୍କ କଥାରେ କ'ଣ ରାମଚନ୍ଦ୍ର ସେଥିରେ ସଂଯୋଗ କରି, ତୀର ସଂଯୋଗ କରିକି ବିନ୍ଧିଛନ୍ତି କେଉଁଠାକୁ? ପରଲୋକକୁ, ଯାହାଫଳରେ କି ପରଶୁରାମଙ୍କ ସବୁ ପାପ ଗୁଡ଼ିକ ନାଶ ହୋଇଛି। ଏବଂ ଶେଷରେ କ'ଣ ଯେ ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ଅପସରାମାନେ ନୃତ୍ୟ ଏବଂ ହୁଳହୁଲି ଦେଇଛନ୍ତି। ତ ନିଶ୍ଚୟ ଭାବରେ ଆପଣ ଏହି ଚାପ୍ଟରଟିକୁ ଭଲ ଭାବରେ ବୁଝିଥିବେ। ଯଦି ବି ଆପଣ କ'ଣ ଏହି ନୋଟ୍କୁ ମଧ୍ୟ ଭଲ ଭାବରେ ବୁଝିପାରିଥିବେ, ତେବେ କ'ଣ ହେବ ଯେ ଆପଣଙ୍କର ଯାହା 2 ମାର୍କିଆ, 3 ମାର୍କିଆ ଏବଂ ସର୍ଟ କ୍ୱେଶ୍ଚନ୍ ଥିବ, ଆପଣ ପର୍ଶୁରାମ ଭେଟର ସବୁଗୁଡ଼ିଏ ସଲ୍ଭ କରିପାରିବେ ଏବଂ ଏକ୍ଜାମ୍ରେ ମଧ୍ୟ ଭଲ ନମ୍ବର ସିକ୍ୟୋର କରିପାରିବେ। ଯଦି ଆପଣଙ୍କୁ କିଛି ମଧ୍ୟ ବୁଝିପାରିନଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆଉ ଥରେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଅନ୍ୟ ଚାପ୍ଟରର ମଧ୍ୟ ଏପରି ନୋଟ୍ ଦରକାର, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।